ଟିକେ ଭେଟା ଭେଟି ହବ, ଆମେ ସେଥିରୁ ଜାଣିପାରିବା ଜୀବ କିଏ, ବ୍ରହ୍ମ କିଏ। ସବୁ ଜାଣିଲା ପରେ ପ୍ରଭୁଙ୍କ ସହିତ ଆମେ ଚିହ୍ନି ପାରିବା, ପ୍ରଭୁଙ୍କ ସହିତ ଅଙ୍ଗୀ ସଙ୍ଗୀ ହେଇପାରିବା। ଆଉ ଯଦି ଜୀବ ପରମର ଏମିତି ଭେଟା ଭେଟି ହେଇଯାଆନ୍ତା, ତାହେଲେ ପୁରାଣ କ'ଣ ପାଇଁ, ଏ ସତ୍ସଙ୍ଗ କ'ଣ ପାଇଁ? ଆମେ ତ ସମସ୍ତେ ପ୍ରଭୁଙ୍କୁ ଡାଇରେକ୍ଟ ଏମିତି ପାଇଯାଆନ୍ତେ। ତେଣୁ ଯେତେବେଳେ ଏଇ ଧରାଧାମରେ ପାପ ବଢିଯାଏ, କ୍ଷୟକ୍ଷତି ହେଇଯାଏ, ପ୍ରତ୍ୟେକ ଯୁଗରେ ପ୍ରଭୁ ଜନ୍ମଗ୍ରହଣ କରିଛନ୍ତି। ତ୍ରେତୟା ଯୁଗରେ ଯେତେବେଳେ ରାବଣର ଭ୍ରଷ୍ଟାଚାର ଦୁଷ୍ଟାଚାର ବଢିଗଲା, ପ୍ରଭୁ ପଦାର୍ପଣ କଲେ। ତାପରେ ଆସିଲା ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ମଧ୍ୟ ପ୍ରଭୁ ପଦାର୍ପଣ କଲେ। ତ ଏଇ କଳି ଯୁଗରେ ଯେତେବେଳେ ପାପ ତାର ଚରମ ସୀମାରେ ପହଞ୍ଚିଛି ନା ପହଞ୍ଚିନି, ତ ପ୍ରଭୁ ଅବତାର କେତେବେଳେ ନିଅନ୍ତି? ରାମାୟଣରେ ଲେଖାଗଲା, ଜବ ଜବ ହୋଇ ଧର୍ମ କି ହାନି, ବଢ଼ଇ ଅସୁର ଧମ ଅଭିମାନୀ।
ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପା ନିଧି ସଜନ ପୀରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯୁଗ ପୁରୁଷ ଗୁରୁ ସ୍ୱାମୀ କି
ଜୟ। ହରି ବୋଲ।
ତ ଯେତେବେଳେ ଜବ ଜବ ହୋଇ ଧର୍ମ କି ହାନି, ଯେତେବେଳେ ଧର୍ମର ହାନି ହୁଏ, ପ୍ରଭୁ ଯୁଗ ଯୁଗରେ ଅବତରିତ ହୁଅନ୍ତି। ଗୀତାରେ କୁହାଯାଇନି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଲ ଚରମନାଥ ଭଗବାନ କି। ଯେତେବେଳେ ଜବ ମାନେ ଯଦା ଯଦା ହି ଧର୍ମସ୍ୟ, ଯେଉଁ ଯେଉଁ ସମୟରେ ପାପ ବଢିଯାଏ, ଭ୍ରଷ୍ଟାଚାର ବଢିଯାଏ, ଦୁରାଚାର ବଢିଯାଏ, ଲୁଣ୍ଠନ ବଢିଯାଏ, ଏଇ ଧରାଧାମକୁ ଆଶ୍ୱାସନା ଦେବା ପାଇଁ, ଉଦ୍ଧାର କରିବା ପାଇଁ, ହାଲକା କରିବା ପାଇଁ ପ୍ରତ୍ୟେକ ଯୁଗରେ ପ୍ରଭୁ ନିରାକାରରୁ ସାକାର ହୁଅନ୍ତି, ଅବ୍ୟକ୍ତରୁ ବ୍ୟକ୍ତ ହୁଅନ୍ତି ଏବଂ ପରମାତ୍ମାରୁ ଆତ୍ମାକୁ ପରିଣତ ହୁଅନ୍ତି ଏବଂ ଭକ୍ତମାନଙ୍କ ସହିତ ଖେଳାଲୀଳା କରନ୍ତି। କାହିଁକି ନା ଅର୍ଜୁନକୁ କହିଲେ ନା ପ୍ରଭୁ, ପାପ ବଢିଲେ ଧରାଧାମରେ ପାପ ବିନାଶ ପାଇଁ, ପାପ ବଢିଲେ
ଧରା ଧାମରେ ପାପ ବିନାଶ ପାଇଁ,
ଯୁଗେ ଯୁଗେ ମୁଁ ଜନମ ହୁଏ ଅବତାର ଯେ ହୋଇ, ହେ ଅର୍ଜୁନ, ଅବତାର ଯେ ହୋଇ, ହେ ଅର୍ଜୁନ,
ଅବତାର ଯେ ହୋଇ।
ବୋଲ ପରମ ପ୍ରେମମୟ ଭଗବାନ ଗୁରୁ ସ୍ୱାମୀ କି ଆନନ୍ଦେ କବା।
ଜୟ। ହରି ହରି ବୋଲ।
ତାପରେ ପ୍ରଭୁ କଣ କଲେ? ଏଇ କଳି ଯେତେବେଳେ ଚରମ ସୀମାରେ ପହଞ୍ଚି ଗଲାଣି, ମୋ ପ୍ରଭୁ ଆସିଲେ। ତ ସତ୍ୟଯୁଗରେ ପ୍ରଭୁ କୋଉ କୂଳ ଜନ୍ମ ନେଇଥିଲେ? ବ୍ରାହ୍ମଣ କୂଳରେ। ତାପରେ ଆସିଲା ତ୍ରେତୟା ଯୁଗ। ତ ତ୍ରେତୟା ଯୁଗରେ ପ୍ରଭୁ ଜନ୍ମଗ୍ରହଣ କୋଉ କୂଳରେ କଲେ? କ୍ଷତ୍ରିୟ କୂଳରେ, ପ୍ରଭୁ ଦଶରଥଙ୍କ ଘରେ। ତାପରେ ଆସିଲା ଦ୍ୱାପର ଯୁଗ। ତ ଦ୍ୱାପର ଯୁଗରେ ପ୍ରଭୁ କୋଉ କୂଳରେ ଜନ୍ମ ନେଲେ? ନନ୍ଦଗୌଡ଼ଙ୍କ ଘରେ। ଏବଂ କଳିରେ ମୋ ପ୍ରଭୁ ଜନ୍ମ ନେଲେ କୋଉଠି ନା ଶୂଦ୍ର ଘରେ, ହରିଜନ ଘରେ ମୋ ପ୍ରଭୁ ଜନ୍ମ ନେଲେ। କାହା ଘରେ? ଯଦୁନାଥଙ୍କ ଘରେ। ତେଣୁ ଏଇ ଚାରି ଯୁଗରେ ପ୍ରଭୁ କାହିଁକି କଳି ଯୁଗରେ ବ୍ରାହ୍ମଣ କୂଳରେ କାହିଁକି ପ୍ରଭୁ ଜନ୍ମଗ୍ରହଣ କଲେନି, କାହିଁକି ଆସି ଶୂଦ୍ର କୂଳରେ ଜନ୍ମ ନେଇଛନ୍ତି? ଯେହେତୁ କଳି ଯୁଗରେ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ, ଚାରି ବର୍ଣ୍ଣ ଭିତରେ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ, ତ ବ୍ରାହ୍ମଣ କୂଳରେ କାହିଁକି ଜନ୍ମ ନେଲେନି? ତ ପ୍ରଭୁ କହିଲେ, ଏ ବ୍ରାହ୍ମଣ କୂଳରେ କାହିଁକି ଜନ୍ମ ନେଲେନି ନା କହିଲେ, ବେଦ ପଢି ବିପ୍ର ଅହଙ୍କାରରେ,
ବେଦ ପଢି ବିପ୍ର ଅହଙ୍କାରରେ,
ବେଦ ପଢି ବିପ୍ର ଅହଙ୍କାରରେ,
ବେଦ ପଢି ବିପ୍ର ଅହଙ୍କାରରେ,
ଭକ୍ତି ନ ମିଳଇ ତାର ଶରୀରେ,
ଭକ୍ତି ନ ମିଳଇ ତାର ଶରୀରେ।
କେଶବ କେଶବ କେଶବ
ଭଜ କେଶବ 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 ଭଜ କେଶବ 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 ଭଜ ଭଜ କେଶବ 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 ଭଜ
ଅହଙ୍କାରରେ। ଏ ବେଦ ପଢି ପଢି ଦେଖିବେ ବ୍ରାହ୍ମଣ ମାନଙ୍କ ପାଖରେ ଭକ୍ତି ନାହିଁ। ତାଙ୍କର ଲକ୍ଷ୍ୟ ହେଲା ଆମେ କେମିତି ପୂଜା ପାଠ କରିଦେଲେ ଆମେ ପାଉଣା ନେଇକି ପଳେଇ ଯିବା। ମନ୍ତ୍ରକୁ ସିଧା କଲେ, ମନ୍ତ୍ର ଘୋଷିଦେଲେ, ମନ୍ତ୍ର ପଢିଦେଲେ। ବର୍ତ୍ତମାନ ବ୍ରାହ୍ମଣକୁ ଡାକନ୍ତୁ, ଯେହେତୁ ବ୍ରାହ୍ମଣ ମୁଖ୍ୟ ବେଦ, ପ୍ରତ୍ୟେକ ବ୍ରାହ୍ମଣକୁ ଡାକନ୍ତୁ। କିଛି ବ୍ରାହ୍ମଣ ତ ସାଧନ କରିଛନ୍ତି, କିନ୍ତୁ ଅନ୍ୟ ବ୍ରାହ୍ମଣକୁ ଡାକନ୍ତୁ, ତାକୁ କୁହନ୍ତୁ ଚାରି ବେଦର ଚାରିଟା ଶ୍ଲୋକ କହିବେ, କହିପାରିବେ? କିନ୍ତୁ ତେଣୁ ମୋ ପ୍ରଭୁ ଏଇ ଧରାଧାମରେ ଯେତେବେଳେ ଅବତରିତ କରିଛନ୍ତି, ସେ ଯୋଉ ପୂଜା ପାଠ ଶିଖେଇଛନ୍ତି, ଆପଣ ଅନେକ ପୂଜା ଦେଖିଥିବେ, ଅନେକ ବ୍ରତ ଦେଖିଥିବେ, ଆପଣ ଏଇ ସତସଙ୍ଗରେ ମୋ ପ୍ରଭୁଙ୍କର ପୂଜା ଦେଖୁଥିବେ। ଏଇ ଯୋଉ ପୂଜା ବିଧିରେ ଚାଲିଛି, ଏଇ ପୂଜା ଆପଣ କୌଣସି ବ୍ରହ୍ମାଣ୍ଡରେ କୌଣସି ପୂଜା ଦେଖିନଥିବେ।
ହରି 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 ବୋଲ।
ତ ସବୁଠି ପ୍ରଭୁଙ୍କର ଥରେ ଆରତି ହୁଏ, ଥରେ ପୂଜା ହୁଏ। ମୋ ପ୍ରଭୁଙ୍କର ଦୁଇ ଦୁଇ ଥର ପୂଜା ହୁଏ, ଦୁଇ ଦୁଇ ଥର ଆରତି ହୁଏ, ଫାଷ୍ଟରେ ହୁଏ ଏବଂ ଲାଷ୍ଟରେ ହୁଏ। ଏ ହେଉଛି ମୋ ପ୍ରଭୁଙ୍କର ପ୍ରଭୁତ୍ୱ। ତାପରେ ତେଣୁ ବ୍ରାହ୍ମଣ ମାନେ କଣ କରିବେ ନା ଅହଙ୍କାର ଭିତରେ ରହିବେ ଯେ ଆମେ ବେଦବିତ ବ୍ରାହ୍ମଣ, ତ ଆମେ ବେଦ ପଢୁଛୁ, ଆମ ପାଖରେ ଆମ ଭଗବାନ କଣ ହବ, କଣ ଭକ୍ତି? ତାଙ୍କର ଭକ୍ତି କିଛି ନାହିଁ। ତ ଭଗବାନ କହିଲେ ସତ୍ୟ ଯୁଗରେ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲେ, ଆମ କୂଳରେ ପ୍ରଭୁ ଜନ୍ମ ନେଇଥିଲେ, ସେମାନଙ୍କର ଗର୍ବ ପଳେଇ ଆସିବ, ଅହଙ୍କାର ପଳେଇ ଆସିବ, ମୁଁ ତାଙ୍କ ପାଖରେ ଜନ୍ମ ନେବିନି। କହିଲେ ତାପରେ କୋଉଠି ନବା ନା କ୍ଷତ୍ରିୟ କୂଳରେ। ତ କ୍ଷତ୍ରିୟ କୂଳରେ କାହିଁକି ଜନ୍ମ ନେଲେନି? ଦଣ୍ଡ ତଣ୍ଡ ଦେବା ତାହାଙ୍କ ନୀତି,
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 କାହୁଁ ସେ ଜାଣିବେ କୃଷ୍ଣ ଭକତି,
କାହୁଁ ସେ ଜାଣିବେ କୃଷ୍ଣ ଭକତି।
କେଶବ
କେଶବ କେଶବ ଭଜ ଭଜ କେଶବ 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 ଭଜ କେଶବ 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 ଭଜ କେଶବ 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 ଭଜ ଭଜ କେଶବ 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 ଭଜ।
ବୋଲ ଯୁଗ ପୁରୁଷ ଗୁରୁ ସ୍ୱାମୀ ବୋଲେ ଯୋଉ କ୍ଷତ୍ରିୟ ମାନେ ତାଙ୍କର ରହିବ କଣ?
ଜୟ।
ହୁଙ୍କାର ରହିବ। ସେ ଦଣ୍ଡ ତଣ୍ଡ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ସେଥିରେ ବ୍ୟସ୍ତ ରହିବେ, ତାଙ୍କର ଭକ୍ତି ଆସିବନି, ନିଜର ବଡ଼ିମା ନିଜର ଅହଙ୍କାର ଭିତରେ ବୁଡ଼ି ରହିବେ। ତେଣୁ ସେ କୂଳରେ ମୁଁ ଜନ୍ମ ନେବିନି, କାହିଁକିନା ମୁଁ ତ୍ରେତୟା ଯୁଗରେ ଜନ୍ମ ନେଇଥିଲି, ସେମାନେ କହୁଛନ୍ତି ଆମେ ଶ୍ରେଷ୍ଠ, ଆମ କୂଳରେ ପ୍ରଭୁ ତ୍ରେତୟା ଯୁଗରେ ଜନ୍ମ ନେଇଥିଲେ ଦଶରଥ ଘରେ। କହିଲେ ତାର ବୈଶ୍ୟ କୂଳରେ ଆପଣ ଜନ୍ମ କାହିଁକି ନେଲେନି? ସେ କହିଲେ ଯେ ବୈଶ୍ୟ କୂଳରେ କାହିଁକି ନେଲେନି ନା ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
କ୍ରୟ ବିକ୍ରୟରେ ମତି ତାହାର,
କ୍ରୟ ବିକ୍ରୟରେ ମତି ତାଙ୍କର,
କ୍ରୟ ବିକ୍ରୟରେ ତାହାଙ୍କ ମତି,
କ୍ରୟ ବିକ୍ରୟରେ ତାହାଙ୍କ ମତି,
ସେ କାହୁଁ ପାଇବେ କୃଷ୍ଣ ଭକତି,
ସେ କାହୁଁ ପାଇବେ କୃଷ୍ଣ ଭକତି।
କେଶବ
କେଶବ କେଶବ ଭଜ ଭଜ କେଶବ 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 ଭଜ ଭଜ କେଶବ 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 ଭଜ ଭଜ କେଶବ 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 ଭଜ।
ବୋଲ ଚରମନାଥ ଭଗବାନ କି ତାପରେ କଣ କଲେ ନା କହିଲେ ଯେ ମାନେ ବୈଶ୍ୟବାଲା କଣ କରିବେ, ତାଙ୍କର ବେପାର କ୍ରୟ ବିକ୍ରୟରେ ତାହାଙ୍କ ମତି, ସେ କେମିତି ଦି ପଇସା କିଣିକି ଆଣିଲେ ଦି ପଇସା ପାଇବେ, ତାଙ୍କର ସେଠି ମତି ରହିଲା।
ଜୟ।
ତେଣୁ ତାଙ୍କର ମତି ସବୁବେଳେ ସେଇ ପାଖରେ ଧ୍ୟାନ ରହିଲା। ସେ କହିବେ ଯେ ହଁ ମୋ ଭଗବାନ ଭିତରେ କଣ ଭକ୍ତି କରିବା, ଆମେ ତ ଟିକେ ଦି ପଇସା ପାଇଲେ ସଂସାର ପରିପୋଷଣ କରିବା, ସେଠୁ ଆମର କଣ ମିଳିବ, ତାଙ୍କ ପାଖରେ ମଧ୍ୟ ଭକ୍ତି ଆସିବନି। ତ କୋଉଠି ପ୍ରଭୁ ଆସିଲେ? କହିଲେ ଯୋଉ କଳି ଯୁଗରେ ଯେହେତୁ ଚାରି ଯୁଗରେ ଚାରି ବର୍ଣ୍ଣରେ ପ୍ରଭୁ ଆସିଛନ୍ତି, ସତ୍ୟରେ ହଉଛନ୍ତି ବ୍ରାହ୍ମଣ, ତ୍ରେତୟାରେ କ୍ଷତ୍ରିୟ, ଦ୍ୱାପରରେ ହଉଛି ବୈଶ୍ୟ, ତ କଳିରେ ଆସିଲେ ଶୂଦ୍ର କୂଳରେ। ଶୂଦ୍ର କୂଳରେ କାହିଁକି ଆସିବେ? ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଇ,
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 ଅହଙ୍କାର ନାହିଁ ଶୂଦ୍ରର ଦେହି,
ଅହଙ୍କାର ନାହିଁ ଶୂଦ୍ରର ଦେହି,
ଅହଙ୍କାର ନାହିଁ ଶୂଦ୍ରର ଦେହି,
ଅହଙ୍କାର ନାହିଁ ଶୂଦ୍ରର ଦେହି।
କେଶବ
କେଶବ କେଶବ ଭଜ ଭଜ କେଶବ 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 ଭଜ ଭଜ କେଶବ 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 ଭଜ ଭଜ କେଶବ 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 ଭଜ ଭଜ କେଶବ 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 ଭଜ।
ତ ଶେଷରେ ପ୍ରଭୁ କୋଉଠି ଆସିଲେ ନା ହରିଜନ କୂଳେ ଜଗା ନର ରୂପ ଧରି ହୋଇଛି ନିଗାଲ ଜାଇଫୁଲ। ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି। ଶେଷରେ ପ୍ରଭୁ କୋଉ କୂଳରେ ଆସିଲେ ନା ହରିଜନ କୂଳରେ ଆସିଲେ, ଅଛବ କୂଳରେ ଆସିଲେ। କଣ ପାଇଁ ନା ସେମାନଙ୍କର ସେବା ଅଛି, ତାଙ୍କ ପାଖରେ ଯୋଉ ସେବା ପ୍ରଭୁଙ୍କର ତାଙ୍କର ଦାସତ୍ୱ ଭାବ ଅଛି। କହିଲେ କଳିଯୁଗରେ ଯେହେତୁ ମୁଁ ତିନି ବର୍ଣ୍ଣରେ ଜନ୍ମ ଗ୍ରହଣ କଲି, ତିନି ବର୍ଣ୍ଣରେ ଜନ୍ମ ଗ୍ରହଣ କଲି, ତ ଏଇ ଯୋଉ ବର୍ଣ୍ଣକୁ ମୁଁ ଛାଡ଼ି ଦେଇଛି ଲୋକମାନେ ତାଙ୍କୁ ଘୃଣା କରୁଛନ୍ତି। ଆଉ ଆମ ଯୋଉ ପରମ୍ପରା ଅଛି, ଆମ ଯୋଉ ଆମର ସନାତନୀ ଭିତରେ ଯୋଉ ପରମ୍ପରା ଅଛି, ଯୋଉ ଗୋଟେ ଧୁବୁଣୀ, ଆମେ ଗୋଟେ ଧୁବୁଣୀ କି ବସ୍ତ୍ର ଦେଲେ, ଧୋବୁଣୀ ସେଇ ବସ୍ତ୍ରକୁ ଧୋଇକି ଦେଲା, ତାକୁ ଛୁଇଁକି ଦେଲା, ସିଏ ଛୁଆନ୍ତି ନୁହଁ। କିନ୍ତୁ ଧୋବୁଣୀ ଯଦି ଆମେ ଧୋବୁଣୀକି ଛୁଇଁଲେ ଛୁଆନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। ଏଇ ପରମ୍ପରା ଆମର ସମାଜ ଭିତରେ ଚାଲିଛି। ତେଣୁ ଏଇ ସବୁ ଜିନିଷକୁ ପ୍ରଭୁ କଣ କଲେ ଦୂର କରିବା ପାଇଁ ପ୍ରଭୁ କଣ କରିଛନ୍ତି ନା ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ। ତ ସମସ୍ତଙ୍କୁ ଭାଇ ପ୍ରେମରେ ଭାଇଚାରା ଭିତରେ ବାନ୍ଧି ଦେବା ପାଇଁ କଣ କରିଛନ୍ତି ନା ଏଇ ଯୋଉ ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ ଗଠନ କରିଛନ୍ତି। କାହିଁକି ନା ଏ ସମାଜର ସମସ୍ତେ ଆମେ ଯେମିତି ଗୋଟିଏ ବାପାର ସନ୍ତାନ, ଆମେ ସମସ୍ତେ କେଶବ ଛୁଆ ନା, ତେଣୁ ଆମେ ସମସ୍ତେ ଗୋଟିଏ ବାପାର ସନ୍ତାନ। ସେଇଥିପାଇଁ ପ୍ରଭୁ ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ ଗଠନ କଲେ। କଣ ପାଇଁ? ଏଇ ଭାତୃପ୍ରେମଟା କୋଉ ଭଳିଆ କୁହାଗଲା, 4 ମିଲେ 64 ଖିଲେ, 20 ମିଲେ କର ଯୋଡ଼, ହରିଜନ ସେ ହରିଜନ ମିଲେ ପୁଲକିତ 7 କରୋଡ଼।
ହରି ହରି ବୋଲ।
ଭାତୃପ୍ରେମ କୋଉ ଭଳିଆ? 4 ମିଲେ, ଭାଇଙ୍କର ଦିଟା ଆଖି, ମୋର ଦିଟା ଆଖି ମିଶିଗଲା, କେତେ ଆଖି ହେଲା? 4 ଆଖି ମିଶିଗଲା ନା? 4 ମିଲେ 64 ଖିଲେ। ମୁଁ ଭାଇକି ଦେଖିଦେଲି, ଅପାଙ୍କୁ ଦେଖିଦେଲି, ମୁଁ ଟିକେ ହସିଦେଲି, ମୋର କେତେଟା ଦାନ୍ତ? 32। ଭାଇଙ୍କର କେତେଟା? ମିଶିଲେ କେତେ ହେଲା? 64। 4 ମିଲେ 64 ଖିଲେ, 20 ମିଲେ କର ଯୋଡ଼। ମୋର କେତେଟା ଆଙ୍ଗୁଳି? 10ଟା। ଭାଇଙ୍କର କେତେଟା ହେଲା? 20 ମିଲେ କର ଯୋଡ଼, 20 କଲେ 20 ହିନ୍ଦୀରେ ତ 20 ମିଲେ କର ଯୋଡ଼ ଦେଲେ ଆମେ ଯୋଡ଼ି ଦେଲେ ହରିଜନ ସେ ହରିଜନ ମିଲେ। ଆପଣ ଦୁନିଆରେ ବ୍ରାହ୍ମଣ ବୋଲି କେହି ନାହାନ୍ତି। ଏ ସଂସାରରେ ବ୍ରାହ୍ମଣ କିଏ ଅଛି କି? ଆମେ ସମସ୍ତେ କଣ? ହରିଜନ। ଆମେ ସମସ୍ତେ ହରିଜନ। ମୁଁ ହରିଜନ, ଏ ସୃଷ୍ଟି ହଉଛି ହରିଜନ। କାହିଁକି ନା ଆମେ ସମସ୍ତେ କାହାର ଜନ? ହରିଙ୍କର ଜନ। ତ 4 ମିଲେ 64 ଖିଲେ, 20 ମିଲେ କର ଯୋଡ଼, ହରିଜନ ସେ ହରିଜନ ମିଲେ ପୁଲକିତ 7 କରୋଡ଼।
ବଲି ଆନନ୍ଦେ କବାର ହରି ବୋଲ।
ମୋ ଦେହରେ 350 କୋଟି ଲୋମ ଅଛି। ଗୋଟେ ମଣିଷ ଦେହରେ 350 କୋଟି ଲୋମ ଅଛି। ତ ମୋର 350, ଆପଣଙ୍କର 350 ମିଶିଗଲେ କେତେ ହେଲା? 7 କୋଟି। ଯେତେବେଳେ ପ୍ରଭୁଙ୍କର ଭାବରେ ଆମେ ନିଜକୁ ମଜିଯିବା, ସଜିଯିବା, ଗୋଟେ ଭାଇ ସାଥିରେ ଦେଖା ହେଇଗଲା, କେତେ ସୁନ୍ଦର ଭାବରେ ଆଖିକି ଆଖି ମିଶିଗଲା, ଟିକେ ହସିଦେଲି, ହାତକୁ ଯୋଡ଼ିଦେଲି, ଗୁରୁସ୍ୱାମୀ ପ୍ରଣାମ କରିଦେଲି, ଆଲିଙ୍ଗନ କରିଦେଲି। ତ ଏଠି କଣ କୁହାଗଲା? ଶାସ୍ତ୍ର କହିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ସେ ବିହରେ। କେଶବ କେଶବ
କେଶବ ଭକତ ଜନ ବାନ୍ଧବ।
ବୋଲ ଚରମନାଥ ଭଗବାନ କି।
ଜୟ।
ହରିଜନ କୂଳରେ ମୋ ପ୍ରଭୁ ଜନ୍ମ ନେଲେ, ତା ପୂର୍ବରୁ ମାଙ୍କୁ ମଧ୍ୟ ଜନ୍ମ ଦେଇ ଦେଇଛନ୍ତି, ତା ପୂର୍ବରୁ ମଧ୍ୟ ଦର୍ଶାଇ ଦେଇଛନ୍ତି। କିନ୍ତୁ କଳିହତ ମାନବ ଏଇ କଳିର ଗ୍ରାସରେ କିଛି ବୁଝିପାରୁନି। ଆପଣ ଶୁଣିଥିବେ ନା ଶ୍ରୀୟା ଚାଣ୍ଡାଳୁଣୀ କଥା? ସେଠିକି ତ ମା ଯାଇଥିଲେ, ଲକ୍ଷ୍ମୀ ଯାଇନଥିଲେ। ସେଥିରେ ପ୍ରଭୁ ମଧ୍ୟ ସେଠି ହାରି ଯାଇଛନ୍ତି ଚାଣ୍ଡାଳୁଣୀ ପାଖରେ। ଯେତେବେଳେ ଶ୍ରୀୟା ଚାଣ୍ଡାଳୁଣୀ ପାଖକୁ ଯାଇଛନ୍ତି, ଆମର କୁହାଯାଏନି ଲକ୍ଷ୍ମୀ ପୁରାଣରେ, ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରି ପୁଣି ଦେଉଳେ ପଶିବ।
କେଶବ କେଶବ ମନ ଭଜ ଶ୍ରୀ କେଶବ, କେଶବ କେଶବ ମନ ଜପ ଶ୍ରୀ କେଶବ।
ବୋଲ କେଶବ ସୁନ୍ଦର ଗୁରୁ ସ୍ୱାମୀ କି ତ ତାହେଲେ ଶ୍ରେୟା ଚାଣ୍ଡାଳୁଣୀ ଏ ସଂସାର ଭିତରେ କଣ ଭକ୍ତ ନଥିଲେ?
ଜୟ।
ଏତେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଏତେ ଥିଲେ, ସମସ୍ତେ ଘର ଏତେ ମାର୍ଜନା କରିଥିଲେ, ମା କଣ କୋଉଠି ସନ୍ତୁଷ୍ଟ ହେଇପାରିଲେନି? ଆମର କୁହାଯାଇଛି ନା ଯେ ଶୂଦ୍ର କୂଳରେ ପ୍ରଭୁ କଣ ବୈଶ୍ୟ ମାନେ ଶୂଦ୍ର କୂଳରେ ସେବା ପ୍ରାପ୍ତ ହୋଇ ତାଙ୍କ ଯୋଉ ସେବାରେ ମା ଲକ୍ଷ୍ମୀ କଣ କଲେ? ସନ୍ତୁଷ୍ଟ ହେଇଗଲେ, ତା ଘର ଭିତରେ ପ୍ରବେଶ କରିଗଲେ। ହେଲେ ପ୍ରବେଶ କରିଗଲେ ଭାଇଙ୍କର ଆଦେଶ ଏବଂ ନିର୍ଦ୍ଦେଶ କ୍ରମେ ଯେ କହିଲେ, ଲକ୍ଷ୍ମୀ ତମେ ମନ୍ଦିର ଛାଡି ଚାଲିଯାଅ, ତମକୁ ଆମେ ଗ୍ରହଣ କରିବୁନି, କାହିଁକି ନା ତମେ ଅଛବ ଘରେ ପଶିଛ, ଅଛୁଆଁ ଜାତି ଘରେ ପଶିଛ। ଯେତେବେଳେ ସବୁ ଏମିତି ହେଇଗଲା, ଇଏ ତ ଷ୍ଟୋରି ଆପଣମାନେ ଜାଣିଛନ୍ତି। ତ ସବୁ ଘଟିଗଲା ପରେ କଣ କରିଛନ୍ତି? ଲକ୍ଷ୍ମୀ ଚାଲି ଯାଇଛନ୍ତି, ସମସ୍ତ ଧନ ଦୌଲତ ଯେତେ ସବୁ ମନ୍ଦିର ଶ୍ରୀମନ୍ଦିରରେ ସବୁ ଲୁଟି ନେଇଛନ୍ତି। ଶେଷରେ ପ୍ରଭୁ ଯେତେବେଳେ ଜାଣିପାରିଛନ୍ତି ଯେ ମୋର ଅବତାର ହଉଛି କଳିଯୁଗରେ ଶୂଦ୍ର ଘରେ, ତା ପୂର୍ବରୁ ମା ଲକ୍ଷ୍ମୀ ଆସିଛନ୍ତି। ସେ ଲକ୍ଷ୍ମୀ କି କହିଛନ୍ତି ନା କଣ କହିଛନ୍ତି? ଚୁମ ଯଶ କୀର୍ତ୍ତି ଏବେ ଜଗତେ ରହିଲା, ଆମ୍ଭକୁ ଅନ୍ନ ଦେବାର ଜଗତ ଶୁଣିଲା।
କେଶବ ମନ ଜପ ଶ୍ରୀ କେଶବ।
ତ କହିଲେ, ତମେ ମତେ ଖାଇବାକୁ ଦେଲ, ମୁଁ ଆସିଲି, ପୁଣି ସେ ଚାଣ୍ଡାଳ ଘରେ ଆସି ପଶିଲି, ପୁଣି ତମ ହାତ ରୋଷେଇ କରି ଖାଇଲି। ହେ ଲକ୍ଷ୍ମୀ, ତେଣୁ ମୋ ଭୁଲକୁ ମୁଁ ମାନୁଛି। ଗୋଟେ କାମ କର, ତମ ପାଇଁ ଆଜି ତମେ ଯୋଉ କୀର୍ତ୍ତି କରିଗଲ, ତେଣୁ ମୋ ପ୍ରମାଣ ଦେବା ପାଇଁ ମୋ ପୂର୍ବରୁ ତମେ ଆଜି ଆବିର୍ଭାବ ହେଇଗଲ। ତମେ ଯାଇକି ମାନେ ଶୂଦ୍ର କୂଳରେ ଯାଇକିରି ଯେତେବେଳେ ପ୍ରଭୁଙ୍କ ପାଖରେ ଆବିର୍ଭାବ ହେଇ ଭକ୍ତମାନଙ୍କ ପାଖରେ ଖେଳାଲୀଳା କଲ, ତେଣୁ ତମ କଥା ସମସ୍ତେ ପଢିବେ, ସମସ୍ତେ ଶୁଣିବେ। ସେ କହିଦେଲେ, ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମ୍ଭର ଯଶ ଗାଉ।
କେଶବ କେଶବ ମନ ଭଜ ଶ୍ରୀ କେଶବ, କେଶବ କେଶବ ମନ ଜପ ଶ୍ରୀ କେଶବ।
ବୋଲ ଚରମନାଥ ଭଗବାନ କି।
ଜୟ।
ତେଣୁ ମା ଲକ୍ଷ୍ମୀ ଆସିଲେ। ତ ଲକ୍ଷ୍ମୀ ପୁରାଣ କେବଳ କଣ ଶୂଦ୍ର ଘରେ ପୂଜା ପାଉଛି? ଏ ଯୋଉ ଲକ୍ଷ୍ମୀ ପୁରାଣ କେବଳ ଏଇ ଯୋଉ ଶୂଦ୍ରମାନେ କରୁଛନ୍ତି, କ୍ଷତ୍ରିୟ କରୁନାହାନ୍ତି, ବ୍ରାହ୍ମଣ କରୁନାହାନ୍ତି, ଶୂଦ୍ର କରୁନା, ସମସ୍ତେ କରୁ। ଚାରି ବର୍ଣ୍ଣ, ଚାରି ବର୍ଣ୍ଣରେ ସେତେବେଳେ ଲୋକଙ୍କର ଆଉ ଭାବ ଆସୁନି କି ଯୋଉ ଲକ୍ଷ୍ମୀ ଚାଣ୍ଡାଳ ଘରେ ଥିଲେ ସେ ଲକ୍ଷ୍ମୀକୁ ପ୍ରଣାମ କାହିଁକି ପଢିବୁ? ପଢୁନାହାନ୍ତି। ଏଇ ଜୀବ ଯେତେବେଳେ ନିଜର ପରବଶ ଭିତରେ ପଶି ଯାଉଛି, ମାୟା ଭିତରେ ପଶି ଯାଉଛି, ପ୍ରଭୁକୁ ନିଜର ଗର୍ବ ଅହଙ୍କାର ଭିତରେ ସେ ଭୁଲି ଯାଉଛି। ଜାତି କହିଲେ ଦିଟା, ଆମ ଠାକୁର କହିଛନ୍ତି ନା, ଜାତି କହିଲେ ଦିଟା, ସେ ହେଉଛି ମଣିଷ ଜାତି, ନାରୀ ଏବଂ ପୁରୁଷ ଦିଟା ଜାତି। ତେଣୁ ଜାତି ବୋଲି ଆଉ କିଛି ନାହିଁ। ଯଦି ଆପଣଙ୍କ ରକ୍ତ କାଟିଦେବା, ସେଠି କଣ ନୀଳ ବାହାରିବ? ଗୋଟେ ଶୂଦ୍ର ରକ୍ତ କାଟିଦେବା, ସେ କଣ ହଳଦିଆ ବାହାରିବ? କେବେ ନୁହଁ। ତେଣୁ ସବୁ ମୂଳରେ କଣ ହଉଛି? ଜାତି ଗୋଟେ। ତ ପ୍ରଭୁ ମଧ୍ୟ ଯେତେବେଳେ ସୃଷ୍ଟି ଯେତେବେଳେ ସର୍ଜନା ହେଲା, ମନୁ ଏବଂ ଶତରୂପା ହେଲା, ତ ସେ ଦିଟି ଜାତି ହେଇଥିଲେ। ତ ସେଇ ଭିତରେ ଆମେ ସବୁ ସୃଷ୍ଟି ହେଇଛେ। ଆପଣ ଜାଗତିକ ଭିତରେ ବିଚାର କରନ୍ତୁ, ଆପଣ ଯୋଉଠି ବିବାହ କରିଥିବେ, ଆପଣ ତାକୁ ଟିକେ ବିଚାର ଭିତରେ ନିଅନ୍ତୁ। ଆପଣ ଯୋଉଠି ବି ବିବାହ କରିଥିବେ, ତାଙ୍କୁ ପଚାରିବେ ତାଙ୍କ ମାମୁଁ ଘର କିଏ, ତାଙ୍କ ବାପା ଘର କିଏ, ତାଙ୍କ ପିଇସା ଘର କିଏ। ଏମିତି ବୁଝିଦେଲା ବେଳକୁ ସିଏ ଆପଣ କୌଣସି ସମ୍ପର୍କ ଭିତରେ ଥିବ। ଆପଣଙ୍କର ପତ୍ନୀ କୌଣସି ସମ୍ପର୍କ ଭିତରେ, ଆରେ ସେ ବା ମୋ ମାମୁଁ ଝିଅର, ସେ ବା ତାଙ୍କ ଝିଅର ଝିଅ, ଗୋଟେ ସମ୍ପର୍କ ଭିତରେ ଥିବେ। ଏଇଭଳିଆ ସମ୍ପର୍କ ଗଲା ପରେ ଆମେ ସମସ୍ତେ କୋଉଠୁ ଗୋଟିଏ ଜାଗାରୁ ଆସିଛେ। ଦୁଇ ଜଣଙ୍କ ପାଖରୁ ମନୁ ଏବଂ ଶତରୂପାଙ୍କର ସୃଷ୍ଟି ଆରମ୍ଭ ହେଲା। ସେ ସୃଷ୍ଟିରୁ ଆମେ ଆସିଲେ। ଚତୁର୍ବର୍ଣ୍ଣମୟା ଷଷ୍ଠ ଗୁଣକର୍ଣ୍ଣ ବିଭାଗସ, ଏଇ ଚାରି ବର୍ଣ୍ଣ ତିଆରି କରାଗଲା। ଆମେ ଏଇ ସବୁକୁ ଆମେ ତିଆରି କରିଛେ। ଯେତେବେଳେ ଏଇ କଳିଯୁଗ ଆସିଲା, ମୋ ପ୍ରଭୁ କଣ କଲେ? ଜନ୍ମଗ୍ରହଣ କଲେ। କୋଉଠି? ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନ୍ମ ହେଲୁ, ଅଛବ କୂଳରେ ବଢ଼ିଣ ଲୀଳା ଖେଳ କରିବୁ।
କେଶବ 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 ମନ ଜପ କେଶବ, କେଶବ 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 ମନ ଭଜ କେଶବ।
ତ ପ୍ରଭୁ କହିଲେ, ମୁଁ ଅଛବ କୂଳରେ ଜନ୍ମ ନେବି। ଜନ୍ମ ନେଲା ପରେ ତାର ମୁଁ ଖେଳାଲୀଳା ଏଇଠି କରିବି। ଏଇ ପାଖରେ ରହିକି ମୁଁ ପ୍ରଭୁଙ୍କ ପାଖରେ ସମସ୍ତଙ୍କୁ ଚିହ୍ନେଇ ଦେବି ଯେ ଏଇ ଯୋଉ ଅଛବ କୂଳ କଣ, ଏଇ ହରିଜନ କୂଳ ମୁଁ କାହିଁକି ଜନ୍ମ ଗ୍ରହଣ କରିଛି। କାହିଁକି ନା ଏଇ ପ୍ରଭୁଙ୍କର ଯେତେବେଳେ ଜନ୍ମ ହୁଅନ୍ତି ପ୍ରତ୍ୟେକ ଯୁଗରେ, ଯେତେବେଳେ ସତ୍ୟ ଯୁଗରେ ମୋ ପ୍ରଭୁ ଜନ୍ମ ହେଇଥିଲେ, ତ ବଳି ରାଜା ବଳି ଦ୍ୱାରକୁ ଗଲେ। ପ୍ରଭୁଙ୍କର ପରୀକ୍ଷା ପ୍ରତ୍ୟେକ ଯୁଗରେ ଚାଲିଛି, କାହିଁକି ନା ହେତୁବାଦୀ ମାନେ ନା ସବୁ ଯୁଗରେ ଅଛନ୍ତି। ତ ସତ୍ୟ ଯୁଗରେ ଯେତେବେଳେ ପ୍ରଭୁ ବାମନ ଅବତାର ହେଲେ, ବାମନ ଅବତାର କଣ କରିଛନ୍ତି ପ୍ରଭୁ? ଯେତେବେଳେ ଧୀରେ ଧୀରେ ଚାଲି ଚାଲି ଯାଇଛନ୍ତି ବଳି ଦ୍ୱାରକୁ ଭିକ୍ଷା ମାଗିବା ପାଇଁ, କାହିଁକିନା ବଳିଙ୍କର ଗର୍ବ ବଢିଗଲା, ଅହଙ୍କାର ବଢିଗଲା। ଯେତେବେଳେ ଧୀରେ ଧୀରେ ଯାଇଛନ୍ତି ବଳି ଦ୍ୱାରକୁ, ତ ବଳି ଟିକେ ଅଟ୍ଟହାସ୍ୟ କଲେ। ନା କହିଲେ, ଆପଣ କୁଆଡେ ଆସିଛନ୍ତି? ନା ମୁଁ ତିନି ପାଦ ଭୂମି ନେବି। ତ ବଳି କହିଲେ, ହଇଏ, ମୁଁ ଏତେ ବଡ ରାଜା, ମୁଁ ଏତେ ବଡ ସମ୍ରାଟ, ଆପଣ ମତେ ତିନି ପାଦ ଭୂମି, ଏତିକି ଟିକେ ବାଳକ, ଏତିକି ଠୁମୁ ଠୁମୁ ପାଦ, ଏତିକି ଟିକେ ପାଦ, ଆପଣ ତିନି ପାଦ ଭୂମି ମତେ ମାଗୁଛନ୍ତି? ଆପଣ ଗୋଟେ ରାଜ୍ୟ ମାଗୁନାହାନ୍ତି, ମୁଁ ଆପଣଙ୍କୁ ଦେଇଦେବି। ପ୍ରଭୁ କହିଲେ, ମୋର ଦରକାର ନାହିଁ। ମତେ କଣ ଦରକାର? ତିନି ପାଦ ଭୂମି ଦରକାର। ବଳି କହିଲେ, ଠିକ ଅଛି। କହିଲେ, ମୁଁ ସେମିତି ନେବିନି, ତମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ମତେ ଦବ ବୋଲି, ମୁଁ ଯାଇକି ନେବି। ତାପରେ ବଳି କଣ କରିଛନ୍ତି? ତିନି ପାଦ ଭୂମି ଦେବା ପାଇଁ ସଂକଳ୍ପ କରିଛନ୍ତି। ତ ପ୍ରଥମ ପାଦରେ ସଚରାଚରକୁ ନେଇଗଲେ, ସ୍ୱର୍ଗ ନେଇଗଲେ, ମର୍ତ୍ତ୍ୟ ନେଇଗଲେ। ଦ୍ୱିତୀୟ ପାଦରେ ସ୍ୱର୍ଗ ନେଇଗଲେ। ତୃତୀୟ ପାଦ ଥୋଇବା ପାଇଁ ପଚାରିଲେ, ବଳି କୋଉଠି ଥୋଇବି? ବଳି ଜାଣିଗଲେ, କହିଲେ ପ୍ରଭୁ, ଏଇ ଅଧମ ଅକିଞ୍ଚନ ଜାଣିପାରିଲେନି ମୁଁ କେତେବେଳେ ଧୃଷ୍ଟତା କଲି, ଆପଣଙ୍କର ପରୀକ୍ଷା ନେଲି। ହେ ପ୍ରଭୁ ପରମବ୍ରହ୍ମ, ମୋ ମଥାରେ ମୁଣ୍ଡକୁ ଥୋଇ ଦିଅନ୍ତୁ। ଏବଂ ଚାପି ଦେଲେ। ପ୍ରଭୁ କୁଆଡ଼େ ଗଲେ? ବଳି ପାତାଳକୁ ଚାପି ଦେଲେ। ଭକ୍ତ କୁହେନି, ଯେଉଁ ପାଦ ତଳେ ବଳିକୁ ପ୍ରଭୁ ହେ ପାତାଳକୁ ଦେଲ ଚାପି,
ଯେଉଁ ପାଦ ତଳେ ବଳିକୁ ପ୍ରଭୁ ହେ ପାତାଳକୁ ଦେଲ ଚାପି,
ସେଇ ପାଦ ତଳେ ଚାପି ଦିଅ ଥରେ,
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 ତରି ଯାଉ ଏଇ ପାପୀ ପ୍ରଭୁ ହେ,
ତରି ଯାଉ ଏଇ ପାପୀ ପ୍ରଭୁ ହେ, ତରି ଯାଉ ଏଇ ପାପୀ ପ୍ରଭୁ ହେ, ତରି ଯାଉ ଏଇ।
ଯେଉଁ ପାଦ ତଳେ ବଳିକୁ ପ୍ରଭୁ ହେ,
ଯେଉଁ ପାଦ ତଳେ ବଳିକୁ ପ୍ରଭୁ ହେ,
ପାତାଳକୁ ଦେଲ ଚାପି ପ୍ରଭୁ ହେ,
ପାତାଳକୁ ଦେଲ ଚାପି।
ବୋଲ ଚରମନାଥ ଭଗବାନ କି ଏକ।
ଜୟ। ହରି ହରି ବୋଲ।
ହେ ପ୍ରଭୁ, ଭକ୍ତ କହୁଛି, ପ୍ରଭୁ, ଯୋଉ ପାଦ ତଳେ ଆପଣ ବଳିକି ଚାପି ଦେଇଥିଲେ ଏଇ କଳିହତ ମାନବ, ଆପଣ ଟିକେ ଆପଣଙ୍କ ପାଦଟା ମୋ ମୁଣ୍ଡରେ ଥୋଇ ଦିଅନ୍ତେନି, ମୁଁ ଟିକେ ଚାପି ହେଇଯାଆନ୍ତି। ତ ବଳି ବୁଝିପାରିଲେ, ପ୍ରଭୁ ପରମବ୍ରହ୍ମ ପରମାତ୍ମା ଇଏ ଛୋଟ ହେଲେ ମଧ୍ୟ ସେ ବହୁତ ବଡ, ତାଙ୍କକୁ ମୁଁ ତୁଳନା କରିବା, କଳ୍ପନା କରିବା ମୋ ପାଖରେ ସମ୍ଭବ ନୁହଁ। ତେଣୁ କ୍ଷମା ପ୍ରାର୍ଥନା କଲେ। ବଳି ମଧ୍ୟ ତାଙ୍କର ପରୀକ୍ଷାରେ ହାରିଗଲେ। ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ କିଏ? ରାବଣ। ରାବଣ ମଧ୍ୟ ପ୍ରଭୁଙ୍କର ପରୀକ୍ଷା କରିଥିଲା। ଶେଷରେ ମଧ୍ୟ ସେ ଚିହ୍ନି ପାରିଥିଲା, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଥିଲା, କହିଲା ପ୍ରଭୁ, ମୁଁ ଜାଣିପାରିନଥିଲି। ସେ ତ ରାମାୟଣ କଥା, ଅନେକ କଥା, ସେ କାହିଁକି ସୀତାକୁ ହରଣ କରିଥିଲେ, ତ ସେ ଅନେକ କଥା, ତ ସମୟ ସ୍ୱଳ୍ପ, ତ ଆମେ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର କରିବା। ତାପରେ ଆସିଲା କ'ଣ? ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମଧ୍ୟ ଗୋଟେ ନୁହଁ, ଅନେକ ପରୀକ୍ଷା ହେଇଛି ପ୍ରଭୁଙ୍କର। ଯେତେବେଳେ ଦ୍ୱାପର ଯୁଗ ଆସିଲା, ବ୍ରହ୍ମା କହିଲେ, ବ୍ରହ୍ମା ତାଙ୍କର ପରୀକ୍ଷା ନେଇଥିଲେ, ଯୋଉଟା ଭାଗବତରେ ବ୍ରହ୍ମା ମୋହଲୀଳା ବୋଲି କୁହାଯାଉଛି। ଭଗବାନ କଣ କରିଛନ୍ତି? ସଖାମାନଙ୍କୁ କହିଛନ୍ତି, ସୁଦାମା, ମଧୁମଙ୍ଗଳ, ମନସୁଖା, ଶ୍ରୀଦାମା ସମସ୍ତଙ୍କୁ କହିଛନ୍ତି, ଆରେ ସଖାମାନେ, ତ ସମସ୍ତେ ଆସ, ଆମେ ଆଜି ସମସ୍ତେ ବଣଭୋଜି କରିବା, ବାଛୁରୀ ମାନଙ୍କୁ ଚରେଇ ନେବା ଏବଂ ବଣଭୋଜି କରିବା। ସମସ୍ତେ ନିଜ ନିଜ ଘରୁ କିଛି ଖାଇବା ନେଇକି ଆସିବ, ଆମେ ତାକୁ ଖାଇବା। ତ ସମସ୍ତେ କିଛି କିଛି ଖାଇବା ନେଇକି ଯାଇଛନ୍ତି। କିଏ ଜିଲାପି ନେଇଛି, କିଏ ମାଖନ ନେଇଛି, କିଏ ମିଶ୍ରି ନେଇଛି, କିଏ ପିଠା ନେଇଛି, କିଏ ସାକର ନେଇଛି, ବିଭିନ୍ନ ପ୍ରକାର 56 ବ୍ୟଞ୍ଜନ, 56 ପ୍ରକାର ବ୍ୟଞ୍ଜନ ନେଇକି ସବୁ ଯାଇଛନ୍ତି। କିନ୍ତୁ ମଧୁମଙ୍ଗଳ କଣ ହେଇଛି? ସେ ଅତି ଗରିବ, ତା ପାଖରେ କିଛି ଖାଦ୍ୟ ନାହିଁ। ତ ସେ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଗୋଲାକାର ମଧ୍ୟ ବସିଛନ୍ତି। ତିଷ୍ଠନ୍ ମଧ୍ୟେ ସପରିସୃହୃଦେ ହାସୟନ୍ନର୍ମ ବିଶ୍ୱଇ ସ୍ୱର୍ଗେ ଲୋକେ ମିଶନ୍ତି ବୁବୁଝେ ଯଜ୍ଞ ଭୋଗ ବାଳ କେଳି। ପ୍ରଭୁ ଯୋଉ ବାଳକଳି କରୁଛନ୍ତି, ସମସ୍ତେ ଗୋଲ କି ବସିଛନ୍ତି, ସମସ୍ତେ କିଛି କିଛି ଖାଦ୍ୟ ଆଣିଛନ୍ତି। ପ୍ରଭୁ କୃଷ୍ଣ କେଶବ କଣ କରୁଛନ୍ତି? ମଝିରେ ଠିଆ ହେଇଛନ୍ତି, ସମସ୍ତଙ୍କ ପାଖରୁ ଖଣ୍ଡେ ଆଣୁଛନ୍ତି, ଖଣ୍ଡେ ଖାଉଛନ୍ତି, ପୁଣି ସଖାକୁ ଖଣ୍ଡେ ଖୁଆଇ ଦେଉଛନ୍ତି। ଦେଖିଲେ ମଧୁମଙ୍ଗଳ ପାଖରେ କିଛି ନାହିଁ। କହିଲେ, ଆରେ ମଧୁମଙ୍ଗଳ, ତୁ କଣ ଖାଦ୍ୟ କିଛି ଆଣିନୁ? ତୁ ଯା, ଘରୁ କିଛି ନେଇକି ଆସିବୁ। ମଧୁମଙ୍ଗଳ ଦୌଡ଼ି ଦୌଡ଼ି ଗଲେ, ମା ପୂର୍ଣ୍ଣମାସୀଙ୍କ ପାଖରେ ପହଞ୍ଚିଲେ। କହିଲେ, ମା, କାହ୍ନୁ କହିଛି ବନଭୋଜି କରିବ, ସମସ୍ତେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ନେଇଛନ୍ତି, ମତେ କିଛି ଦିଅ। ମା କହିଲେ, ବାବୁରେ, ତୁ ତ ଜାଣିଛୁ ଆମେ ଗରିବ ଘର, ଆମ ପାଖରେ ଖାଇବା କିଛି ନାହିଁ, ମୋ ଘରେ ତ କିଛି ନାହିଁ, ମୁଁ ତତେ କଣ ଦେବି ତୁ କାହ୍ନାକୁ ଖାଇବା ପାଇଁ ଦେବା ପାଇଁ? ସେ କଣ କରିଛନ୍ତି? କହିଲେ, ଦେଖେ, 4-6 ଦିନର କିଛି ଦହି ଅଛି, ସେ ଠେକିରେ ଥିବ ଦହି, ତୁ ତାକୁ ନେଇଯା। ମଧୁମଙ୍ଗଳ ଆସିଛନ୍ତି, ସେ ଦହି ଠେକିକୁ ଉଠେଇଛନ୍ତି। ଯେତେବେଳେ ଦେଖିଛନ୍ତି, ଶୁଙ୍ଘିଛନ୍ତି, ନାକରେ ମାନେ ବାସ୍ନାରେ ନାକ ଫାଟି ଯାଉଛି। କହିଲେ, ଏତେ ଆମ୍ବିଳ ବାସ୍ନା, ମୋ କାହ୍ନା କେମିତି ଖାଇବ? ତାକୁ ନେଇକି ଯାଇଛନ୍ତି। ଯେତେବେଳେ ବସିଛନ୍ତି ସବୁ ତିଷ୍ଠନ ମଧ୍ୟେ, ଦୂରରେ ଗଛ ପାଖରେ ଠିଆ ହେଇଛନ୍ତି, ଧରିଛନ୍ତି, ଭାବୁଛନ୍ତି, ଯିଏ ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ଖାଉଛି, ଏଇ ଯୋଉ ଖଟା ଦହି କଣ ସେ ଖାଇବ? ନା ନା, ମୁଁ ତାକୁ ଦେବିନି। ପୁଣି ଭାବୁଛି ନେଇକି ଯିବି, ପୁଣି କହୁଛି ନା ନା, ମୁଁ ଦେବିନି। ଏମିତି କରି କଣ କରିଛି, ନିଜକୁ ମନକୁ ବୁଝାଇ ଦେଇଛନ୍ତି, ଭାବ ବିହ୍ୱଳ ହେଇଯାଇଛନ୍ତି ଏବଂ ତାକୁ ଢକ ଢକ କରିକି ପିଇ ଦେଇଛନ୍ତି। ସେଇ ସମୟରେ କଣ ହେଲା, ଗୋଟେ ଲୋକ ଜଲ୍ଦି ପିଇ ଦେବ, ପାଣି ଗୁଡା କଣ ହବ, ବହିଯାଏ ନା। ତାହେଲେ ସେ ବାର ଅତି ସ୍ପିଡରେ ପିଇ ଦେଇଛନ୍ତି। କାହ୍ନା ଦୂରରୁ ଦେଖିଦେଲେ, ଆରେ ମଧୁମଙ୍ଗଳ, ରହିଯା ରେ, ତୁ କଣ ଖାଉଛୁ? ମା ମତେ ଦେଇଛନ୍ତି। ଦୌଡ଼ି ଯାଉଛନ୍ତି।
ଦୌଡ଼ିଗଲା ଭିତରେ ସରିଯିବା ପାଇଁ ଜଲ୍ଦି ଜଲ୍ଦି ପିଇ ଦେଇଛନ୍ତି। ସେ ସବୁ ବହି ପାଟି ପଟେ ଦେଇ ବହିକି ପେଟ ଆଡ଼େ ବହି ଆସୁଛି। କାହ୍ନା ଦୌଡ଼ି ଆସିଲେ, କହିଲା, "ରେ ମଧୁମଙ୍ଗଳ, ତୁ କ'ଣ କଲୁ? ଯୋଉ ଖାଦ୍ୟ ମା ମୋ ପାଇଁ ଶ୍ରଦ୍ଧାରେ ପଠେଇଥିଲେ, ତୁ ତାକୁ ସବୁ ଖାଇଦେଲୁ?" ତ ପ୍ରଭୁ ଆମେ କ'ଣ କରିଛନ୍ତି? ଭକ୍ତ ପାଇଁ ଆଜି କାନ୍ଦୁଛନ୍ତି ଏବଂ ଚାଟି ଚାଟି ଖାଉଛନ୍ତି ତାଙ୍କ ପେଟରୁ ଥିବା ସେ ଦହିକୁ।
ହରି ହରି ବୋଲ।
ଏଇଭଳିଆ ଭକ୍ତ, ମାନେ ଭକ୍ତ ପାଇଁ ଯିଏ ଭଗବାନ କାନ୍ଦନ୍ତି, ସେଠି କୁହାଯାଏନି, ମହି ମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ।
ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ସଦା ଝରଇ